ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସିକା ସେବା କେନ୍ଦ୍ରର ଉପଶାଖା କବିସୂର୍ଯ୍ୟ ନଗରସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନବନିର୍ମିତ ଉପସେବା କେନ୍ଦ୍ର ପ୍ରଭୁପ୍ରୀତ ଭବନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ମଧୁବନ ରାଜସ୍ଥାନରୁ ପ୍ରକାଶିତ ଆନ୍ତର୍ଜାତୀୟ ମାସିକ ପତ୍ରିକା ଜ୍ଞାନାମୃତର ସହ ସମ୍ପାଦିକା ରାଜଯୋଗିନୀ ବ୍ରହ୍ମକୁମାରୀ ଉର୍ମିଳା ଦିଦି ଓ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସବ୍ ଜୋନ୍ର ସହ ପ୍ରଶାସିକା ତଥା ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ମାଳା ଦିଦିଙ୍କ କରକମଳରେ ନବନିର୍ମିତ ଭବନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଷ୍ଟାଡିୟମ ନିକଟସ୍ଥ ପଡ଼ିଆରେ ବିଶାଳ ଆଧ୍ୟାତ୍ମିକ ସମାବେଶର ଆୟୋଜନ କରାଯାଇଥିଲା। ସମସ୍ତ ଅତିଥିଙ୍କ ଉପସ୍ଥିତିରେ ପରମାତ୍ମା ଶିବ ପିତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାଜଯୋଗିନୀ ଉର୍ମିଳା ଦିଦି ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ପ୍ରଭୁପ୍ରୀତ ଭବନ ସହରବାସୀଙ୍କୁ ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ହେବା ସହ ସହରବାସୀଙ୍କ ମାନସିକ ସ୍ୱାସ୍ଥ୍ୟ ଓ ସାମାଜିକ ପ୍ରଗତିରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମପୁର ସବଜୋନ୍ର ସହ ପ୍ରଶାସିକା ତଥା ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ମାଳା ଦିଦି ଈଶ୍ୱରୀୟ ସେବାରେ ବିଗତ 3 ଦଶନ୍ଧି ଧରି ନିରବଚ୍ଛିନ୍ନ ସହଯୋଗୀ ହୋଇ ସହରବାସୀ ଭାଇଚାରାର ଯେଉଁ ପ୍ରମାଣ ଦେଇଛନ୍ତି, ତାହା ଈଶ୍ୱରୀୟ ସେବାରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁମୁଖୀ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତ ଭଉଣୀ ଭାଇଙ୍କୁ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟା ତଥା ମଧୁର ଭାରତୀ ପତ୍ରିକାର ସମ୍ପାଦିକା ଜୟନ୍ତୀ ପଢ଼ିହାରୀ ତଥା ସହରର ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗୀ ହୋଇ ଆଗକୁ ବଢ଼ିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଆସିକା ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ପ୍ରଭୁପ୍ରୀତ ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସୁଜ୍ଞାନୀଙ୍କ ଦ୍ୱାରା ବାହାଡ଼ା ଝୋଲା ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ଲକ୍ଷ୍ମୀ, ଖଲିକୋଟ ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ଜ୍ୟୋତ୍ସ୍ନା, ଗୋବରା ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ଯାଜ୍ଞସେନୀ, ଭଞ୍ଜନଗର ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ସନ୍ତୋଷିନୀ, ବ୍ରହ୍ମପୁର ନୀଳାଞ୍ଚଳ ନଗର ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ପ୍ରଶଂସା, ବ୍ରହ୍ମପୁର ହାଉସିଂ ବୋର୍ଡ ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ କସ୍ତୁରୀ, ବ୍ରହ୍ମପୁର ହର୍ଷନଗର ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ କଲ୍ୟାଣୀ, ଗୋପାଳପୁର ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ସଂଘମିତ୍ରା ଓ ରମ୍ଭା ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ଲିଲିଙ୍କୁ ସମ୍ମାନିତ କରାଯାଇଥିଲା। ହରିହର ଶାସ୍ତ୍ରୀୟ ସଙ୍ଗୀତ ଏକାଡେମୀର ନିର୍ଦ୍ଦେଶକ ଅଭୟ ପରିଡ଼ାଙ୍କ ନିର୍ଦ୍ଦେଶନାରେ ସୁଶ୍ରୀ ତୁଳସୀ ଚନ୍ଦନ ଏବଂ ବ୍ରହ୍ମକୁମାରୀ କୈଶାକୀଙ୍କ ସ୍ୱାଗତ ନୃତ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ବରିଷ୍ଠ ରାଜଯୋଗୀ ବ୍ରହ୍ମକୁମାର କୃଷ୍ଣ, ବରିଷ୍ଠ ରାଜଯୋଗୀ ବ୍ରହ୍ମକୁମାର ଅକ୍ଷୟ ଓ ବରିଷ୍ଠ ରାଜଯୋଗୀ ବ୍ରହ୍ମକୁମାର ଦିଲ୍ଲୀପଙ୍କ ସହ ବ୍ରହ୍ମକୁମାରୀ ନୀରୁ, ଅନୁ, ଭାଗ୍ୟ, ନର୍ମଦା, ସ୍ମିତା, ସବିତା, ଆଶା, ନୀଳିମା, ସୁଧା, ଜୟଶ୍ରୀ, ଧରଣୀ ଓ ଆସିନା ଏବଂ ବ୍ରହ୍ମକୁମାର ଶିଶିର, ଚରଣ, ବଳରାମ, ବିଶିକେଶନ, ବୁଲୁ, ପଞ୍ଚାୟତ୍ରୀ, କାଳୁ, ସୁଦର୍ଶନ, ସୁନୀଲ, ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସବଜୋନ୍ର 1500 ଭଉଣୀ ଭାଇ ଯୋଗ ଦେଇଥିଲେ।